ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୁଲିବେ ପୂଜା ପେଣ୍ଡାଲ। ଏଥିପାଇଁ ନବୀନଙ୍କୁ ବିଭିନ୍ନ ପୂଜା ମଣ୍ଡପ ସଦସ୍ୟ ନିମନ୍ତ୍ରଣ କରିଛନ୍ତି। ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ କର୍ତ୍ତୃପକ୍ଷ ନବୀନ ନିବାସରେ ପହଞ୍ଚି ତାଙ୍କୁ ନିମନ୍ତ୍ରଣ ଜଣାଇଛନ୍ତି। ସେପଟେ ଚଳିତ ଦଶହରାରେ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲି ମା ଦୁର୍ଗାଙ୍କ ଦର୍ଶନ କରିବେ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିଜେଡି ସଭାପତି ସୁଶାନ୍ତ ରାଉତ। ଭୁବନେଶ୍ୱର ମଧ୍ୟ ଉତ୍ତର ଭୁବନେଶ୍ୱର, ଏକାମ୍ର ସହ ଜଟଣୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପୂଜା ମଣ୍ଡପ ନେଇ ବୁଲିବା ନେଇ ଯୋଜନା ହୋଇଛି। ଏବେ ବି ନବୀନ ଲୋକଙ୍କ ଜନମାନସରେ ଅଛନ୍ତି। ନବୀନ ଏବେ ବି ଲୋକପ୍ରିୟ ନେତା ବୋଲି କହିଛନ୍ତି ସେ।
ଆସନ୍ତା ଦିନରେ ଆସୁଥିବା ଦୁର୍ଗା ପୂଜା ଅବସରରେ ନିଶ୍ଚିତ ଭାବରେ ଭୁବନେଶ୍ୱର ତିନିଟି ନିର୍ବାଚନ ମଣ୍ଡଳୀ ସହିତ ଜଟଣୀ ନିର୍ବାଚନ ମଣ୍ଡଳୀ ଏମିତି ଜାଗାରେ ବୁଲିବାର ପ୍ରୋଗ୍ରାମ ରହିଛି। ତ ଆଶା କରୁଛୁ ମାନେ ଆମର ନେତା ନିଶ୍ଚିତ ଭାବରେ କେଉଁ କେଉଁ ପୂଜା ମଣ୍ଡପ ଯିବେ ବର୍ତ୍ତମାନ ଫାଇନାଲ ହେଇନି, କିନ୍ତୁ ନିଶ୍ଚିତ ଭାବରେ ପୂଜା ମଣ୍ଡପ ବୁଲିବାର ପ୍ରୋଗ୍ରାମ ରହିଛି।
ଆମେ ଆଶା କରୁଛୁ ଏଥରକ ଭୁବନେଶ୍ୱରରେ ସମସ୍ତ ପୂଜା ମଣ୍ଡପ ବୁଲିବା ପାଇଁ ତାଙ୍କର ଯୋଜନା ରହିଛି। ଆମେ ମଧ୍ୟ ଆଶା କରୁଛୁ ନିଶ୍ଚିତ ଭାବରେ ଆମ ନିମନ୍ତ୍ରଣ ରକ୍ଷା କରି ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆମ ପୂଜା କମିଟି ଯିବେ ଏବଂ ଆମେ ସେଠି ତାଙ୍କୁ ସ୍ୱାଗତ କରିବୁ।
ଏଥରକ ସଭାପତି ଭୁବନେଶ୍ୱର ବୁଲିବେ ବୋଲି ସମସ୍ତେ ଆମେ ଅନୁରୋଧ କରିଛୁ। ଆମର ଯେହେତୁ 70 ବର୍ଷ ଏଥରକ ହେବ, ତ ଆମେ ଅନୁରୋଧ ଦେବାକୁ ଆସିଥିଲୁ, ଅନୁରୋଧ କରିବାକୁ ଆସିଥିଲୁ ଓ ନିମନ୍ତ୍ରଣ ପତ୍ର ଦେଇଛୁ। ମୋ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଯେମିତି ହେଲେ ଯିବେ ବୋଲି ଆମର ପ୍ରତିଶ୍ରୁତି ଦେଇଛନ୍ତି ଓ ସମସ୍ତେ ଆଜି ମଣ୍ଡପର କର୍ମକର୍ତ୍ତା ଆସିଥିଲୁ ଓ ସାକ୍ଷାତ କରିକି ବାହାରୁଛୁ।